ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 13 ପର୍ବର 5 ପଦରୁ ଆରମ୍ଭ କରି 14 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଖ୍ରୀଷ୍ଟ ବିଶ୍ୱାସୀର ଜଗତର ଶାସନକର୍ତ୍ତାମାନଙ୍କ ସହିତ ସମ୍ପର୍କ କିପରି ରହିବା ଉଚିତ ସେହି ବିଷୟ ନେଇ ଆଲୋଚନା କରିଥିଲୁ ଓ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, ଏହି 13 ପର୍ବର 5 ପଦରେ ଏହିପରି ଲେଖା ଅଛି, ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ କେବଳ ଯେ ବିଚାରର ଭୟରେ ବା ଅର୍ଥଦଣ୍ଡର ଭୟରେ ଆମମାନେ ନିୟମର ବା ଆଇନ କାନୁନର ବଶୀଭୂତ ହେବା ତାହା ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। 6 ପଦରେ ଲେଖା ଅଛି, ଯେଣୁ ଏହି କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ଯଦିଓ ଆମମାନଙ୍କର ରାଜସ୍ୱ ଶୁଳ୍କ ଯେପରି ଭାବେ ବ୍ୟବହୃତ ହେଉଅଛି ତହିଁରେ ବିରକ୍ତ ହେଉ, ତଥାପି ଆମମାନଙ୍କୁ ଯେପରି ହେଲେ ରାଜସ୍ୱ ଦେବାକୁ ହେବ, କାରଣ ଶାସନକର୍ତ୍ତାମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି ଓ ଈଶ୍ୱର ସେମାନଙ୍କୁ ସେହି ଶାସନଭାର ଅର୍ପଣ କରିଥାନ୍ତି। ତେଣୁ ଆମେମାନେ କର ଦେବା ଆବଶ୍ୟକ। ଏହି ସମସ୍ତ ବିଷୟରେ ଖ୍ରୀଷ୍ଟ ବିଶ୍ୱାସୀ ସରକାରଙ୍କର ବଶୀଭୂତ ହେବା ଆବଶ୍ୟକ। ଏହାପରେ 13 ପର୍ବର 7 ପଦରେ ଲେଖା ଅଛି, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଅ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଯାହାଙ୍କୁ ସମାଦର କରିବାକୁ ହୁଏ ତାହାଙ୍କୁ ସମାଦର କର। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଯଥାର୍ଥ କର୍ତ୍ତବ୍ୟ କରିବାକୁ ହେବ। ଯଦିଓ କାର୍ଯ୍ୟାଳୟ ମଧ୍ୟରେ ଅଯୋଗ୍ୟ ବ୍ୟକ୍ତିମାନେ ଥାଇପାରନ୍ତି, ମାତ୍ର ସେ ସେମାନଙ୍କୁ ସମ୍ମାନ ଦେବା ଉଚିତ। ଯଦିଓ ସରକାର ଅନ୍ୟାୟ ତଥା ଦୁର୍ନୀତିଗ୍ରସ୍ତ ହୋଇପାରନ୍ତି, ମାତ୍ର ସେ ତାହାର ସରକାରଙ୍କ ପ୍ରତି ଯାହା କର୍ତ୍ତବ୍ୟ ପାଳନ କରିବା କଥା ତାହା କରିବା ଆବଶ୍ୟକ। ସେ ସରକାରଙ୍କର ଆଇନ ତଥା ନୀତି ନିୟମକୁ ପାଳନ କରିବା ଆବଶ୍ୟକ। ସେ ନିଜର କର୍ତ୍ତବ୍ୟରେ ବା ଦାୟିତ୍ୱ ସମ୍ପନ୍ନରେ ହେଳା କରିବା ଉଚିତ ନୁହେଁ। ସେ ନିଜର ଶାସନକର୍ତ୍ତାମାନଙ୍କର ବଶୀଭୂତ ହୋଇ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ, ମାତ୍ର ସେ ଅନ୍ୟାୟ ବା ଦୁର୍ନୀତିକୁ ସମର୍ଥନ କରିବା ଉଚିତ ନୁହେଁ। ତାହେଲେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏହି ଜଗତରେ ଏକ ଉତ୍ତମ ନାଗରିକ ଓ ଆଦର୍ଶ ନାଗରିକ ହୋଇପାରିବ, ଯଦିଓ ତାହାର ନାଗରିକ ପଦ ସେହି ସ୍ୱର୍ଗରେ ରହିଅଛି। ତେଣୁ ଆସୁ ନିଜର ଉପରିସ୍ଥ ତଥା ଶାସନକର୍ତ୍ତାମାନଙ୍କର ବଶୀଭୂତ ହୋଇ କାର୍ଯ୍ୟ କରୁ ଓ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁ। ତାହେଲେ ଆମେ ଏହି ଜଗତରେ ଏକ ଆଦର୍ଶ ନାଗରିକ ହୋଇପାରିବା। ବର୍ତ୍ତମାନ ଏହି 13 ପର୍ବର 8 ପଦରୁ 14 ପଦ ମଧ୍ୟରେ ଖ୍ରୀଷ୍ଟ ବିଶ୍ୱାସୀ ତାହାର ପ୍ରତିବାସୀ ସହିତ କିପରି ସମ୍ପର୍କ ସ୍ଥାପନ କରିବା ଉଚିତ ସେହି ବିଷୟ ନେଇ ଆଲୋଚନା କରିବାକୁ ଯିବା ଓ ତହିଁରୁ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 13 ପର୍ବର 8 ପଦରେ ଏହିପରି ଲେଖା ଅଛି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି। ଖ୍ରୀଷ୍ଟ ବିଶ୍ୱାସୀ ତାହାର ପ୍ରତିବାସୀ ସହିତ ପ୍ରେମରେ ଆଚରଣ କରିବା ଉଚିତ, କାରଣ ପ୍ରେମ ହେଉଛି ବ୍ୟବସ୍ଥାର ମୂଳ ମନ୍ତ୍ର। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ଦ୍ୱାରା ସମ୍ପର୍କ ସ୍ଥାପିତ ହୁଏ। ସେ ନିଜର ପ୍ରତିବାସୀଠାରେ ପ୍ରେମର ଋଣୀ ହେବା ଆବଶ୍ୟକ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ତାହାର ଗୃହ ନିକଟରେ ଯେଉଁ ବ୍ୟକ୍ତି ଅଛି ସେ କେବଳ ତାହାର ପ୍ରତିବାସୀ ଓ ସେ ତାହାରିଠାରେ ଋଣୀ ହେବା ଆବଶ୍ୟକ, ମାତ୍ର ସମସ୍ତ ଲୋକମାନଙ୍କ ନିକଟରେ ଯେଉଁମାନେ ତାହାର ସଂସ୍ପର୍ଶରେ ଆସନ୍ତି ବା ତା ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି ସେମାନଙ୍କ ସହିତ ପ୍ରେମରେ ଆଚରଣ କରିବା ଆବଶ୍ୟକ। କିନ୍ତୁ ନିଜର ଚିନ୍ତାଧାରାରେ ବା ଭାବପ୍ରବଣତା ବଶତଃ ବା କଥାରେ ନୁହେଁ, ମାତ୍ର ସେହି ପ୍ରେମ କାର୍ଯ୍ୟରେ ପ୍ରତିଫଳିତ କରିବା ଆବଶ୍ୟକ। ଏହାପରେ 9 ପଦରେ ଲେଖା ଅଛି, କାରଣ ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ଲୋଭ କର ନାହିଁ। ପୁଣି ଯଦି ଆଉ କୌଣସି ଆଜ୍ଞା ଥାଏ ତାହା ସାର ଭାବେ ଏହି ବାକ୍ୟର ଅନ୍ତର୍ଗତ ଅଟେ, ଯଥା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏଠାରେ ଲେଖା ଅଛି ବ୍ୟଭିଚାର କର ନାହିଁ। ଆପଣ ଜଣଙ୍କ ସହିତ ବ୍ୟଭିଚାର କର୍ମରେ ଲିପ୍ତ ରହି ତାହାକୁ ପ୍ରେମ କରୁଅଛନ୍ତି ବୋଲି କହିବା ଅନୁଚିତ। ହଁ, ଆପଣ ତାହାକୁ ପ୍ରେମ କରୁଅଛନ୍ତି ବୋଲି କହିପାରନ୍ତି, ମାତ୍ର ତାହା ଯୌନଗତ ପ୍ରେମ ବ୍ୟତୀତ ଆଉ କିଛି କୁହାଯାଇ ନପାରେ ଓ ଏହା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ପାପ ବୋଲି ଧରାଯାଏ। ଈଶ୍ୱର ଏହାକୁ ପାପ ବୋଲି ଗଣନା କରନ୍ତି। ଦ୍ୱିତୀୟରେ, ନରହତ୍ୟା କର ନାହିଁ। ଆପଣ ଜଣେ ବ୍ୟକ୍ତିକୁ କେବଳ ବନ୍ଧୁ କରି ନୁହେଁ, ମାତ୍ର ବିଭିନ୍ନ ଭାବରେ ମଧ୍ୟ ହତ୍ୟା କରିଦେଇପାରନ୍ତି। ଆପଣ ତାହାଙ୍କର ଖ୍ୟାତିର ଅଖ୍ୟାତି କରି ସର୍ବନାଶ ଘଟାଇ ପାରନ୍ତି। ଆପଣ ତାହାଙ୍କର କୁତ୍ସା ରଟନା କରି ତାହାଙ୍କର ବିନାଶ ଘଟାଇ ପାରନ୍ତି କିମ୍ବା ତାହାଙ୍କୁ ଶାରୀରିକ ଓ ମାନସିକ ଭାବେ ବିବ୍ରତ କରି ତାହାଙ୍କର ଅମଙ୍ଗଳ ଘଟାଇ ପାରନ୍ତି। ଆଉ ଏହା ମଧ୍ୟ ନରହତ୍ୟା ସହିତ ସମାନ। ଏହାପରେ ତୃତୀୟରେ, ଚୋରି କର ନାହିଁ। ଆପଣ ଯଦି ନିଜର ପ୍ରତିବାସୀକୁ ପ୍ରେମ କରନ୍ତି, ତାହେଲେ ଆପଣ ଅସାଧୁ ଉପାୟରେ ତାହାଙ୍କଠାରୁ କୌଣସି ବିଷୟ ହାସଲ କରିବାକୁ ଚାହିଁବେ ନାହିଁ। ଏହାପରେ ଚତୁର୍ଥରେ, ଲୋଭ କର ନାହିଁ ବୋଲି ଲେଖାଅଛି, ଅର୍ଥାତ୍ ପ୍ରତିବାସୀର ବିଷୟ ପ୍ରତି ଲୋଭ କର ନାହିଁ।
ଏହାଦ୍ୱାରା ମନୁଷ୍ୟ ମନରେ ନିଜର ପ୍ରତିବାସୀ ପ୍ରତି ଈର୍ଷା ଓ ଅପ୍ରେମ ପ୍ରକାଶ ପାଏ। ଏ ପ୍ରକାର ମନୋଭାବ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ପାପ ବୋଲି ଗଣିତ ହୁଏ। କାରଣ ଈଶ୍ୱରଙ୍କ 10 ଆଜ୍ଞା ମଧ୍ୟରୁ ଶେଷ ଆଜ୍ଞାଟି ହେଉଛି ପଡ଼ୋଶୀର କୌଣସି ବସ୍ତୁକୁ ଲୋଭ ନ କର। ତେବେ ପାଉଲ ଏଠାରେ ବ୍ୟବସ୍ଥାକୁ ଉପସ୍ଥାପିତ କରନ୍ତି ନାହିଁ କିମ୍ବା ବ୍ୟବସ୍ଥାର ଅଧୀନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ରଖନ୍ତି ନାହିଁ, ମାତ୍ର ସେ କହିବାକୁ ଚାହାନ୍ତି ଯେ ଖ୍ରୀଷ୍ଟ ବିଶ୍ୱାସୀ ନିଜର ପ୍ରତିବାସୀ ପ୍ରତି ବାସ୍ତବ ପ୍ରେମ ପ୍ରକାଶ କରିବା ଦ୍ୱାରା ସେ ଏହିପରି ଭାବେ ବ୍ୟବସ୍ଥାକୁ ସଫଳ କରେ। କାରଣ ଜଣେ ବିଶ୍ୱାସୀ ଯେତେବେଳେ ନିଜର ପ୍ରତିବାସୀକୁ ବାସ୍ତବରେ ପ୍ରେମ କରେ, ସେତେବେଳେ ସେ ନିଜର ପ୍ରତିବାସୀ ସହିତ ବ୍ୟଭିଚାର କରେ ନାହିଁ କି ନରହତ୍ୟା କରେ ନାହିଁ କି ଚୋରି କରେ ନାହିଁ କି ତାର କୌଣସି ବସ୍ତୁକୁ ଲୋଭ କରେ ନାହିଁ। କାରଣ ଏସବୁ ପ୍ରକାର ମନ୍ଦ କାର୍ଯ୍ୟ ନ କରିବା ଦ୍ୱାରା ପ୍ରେମ ଆପେ ଆପେ ପ୍ରକାଶିତ ହୁଏ। ଆପଣ ନିଜର ପ୍ରତିବାସୀକୁ ପ୍ରେମ କରୁଅଛନ୍ତି ବୋଲି କହିପାରନ୍ତି, କିନ୍ତୁ ଆପଣ ଯଦି ଏହିସବୁ ମନ୍ଦ କାର୍ଯ୍ୟ ନିଜର ପ୍ରତିବାସୀ ବିରୁଦ୍ଧରେ କରନ୍ତି, ତାହେଲେ ଆପଣଙ୍କର ତାହାଙ୍କ ପ୍ରତି ବାସ୍ତବ ପ୍ରେମ ନାହିଁ। କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଏହାପରେ 13 ପର୍ବର 10 ପଦରେ ଲେଖା ଅଛି, ପ୍ରେମ ପ୍ରତିବାସୀର ଅନିଷ୍ଟ କରେ ନାହିଁ, ଅତଏବ ପ୍ରେମ ବ୍ୟବସ୍ଥା ସଫଳ କରେ। ବାସ୍ତବରେ ଆପଣ ଆପଣଙ୍କର ପ୍ରତିବାସୀକି ପ୍ରେମ କରିବା ଦ୍ୱାରା ବ୍ୟବସ୍ଥାକୁ ସଫଳ କରନ୍ତି, କାରଣ ଏହି ପ୍ରେମ ପବିତ୍ର ଆତ୍ମାଙ୍କର ଫଳ। ଖ୍ରୀଷ୍ଟ ବିଶ୍ୱାସୀ ନିଜର ପ୍ରତିବାସୀକି ପ୍ରେମ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହା ହିଁ ହେଉଛି ବ୍ୟବସ୍ଥାର ସାର। ଏହି ପ୍ରେମ ଦ୍ୱାରା ସବୁକିଛି ସାଧିତ ହୁଏ। ଏହି ପ୍ରେମ ବ୍ୟବସ୍ଥା ସଫଳ କରେ। ଅନ୍ୟ ଅର୍ଥରେ ପାଉଲ କହିବାକୁ ଚାହାନ୍ତି, ଏହି ପ୍ରେମ କେବଳ କଥାରେ ନୁହେଁ, ମାତ୍ର କାର୍ଯ୍ୟରେ ପ୍ରତିଫଳିତ ହେବା ଆବଶ୍ୟକ। ଆମମାନଙ୍କର ଆଚାର ବ୍ୟବହାର ଓ କାର୍ଯ୍ୟକଳାପରେ ପ୍ରତିଫଳିତ ହେବା ଆବଶ୍ୟକ। ଆଜି କିନ୍ତୁ ଏହି ପ୍ରେମରେ ଅଭାବ ଘଟିଅଛି। ତେଣୁକରି ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ତଥା ସମ୍ପ୍ରଦାୟ ମଧ୍ୟରେ ବିଶୃଙ୍ଖଳା ଓ ବାଦ ବିସମ୍ବାଦ ଉପୁଜୁଅଛି। ଏକତାର ଅଭାବ, ଶାନ୍ତିର ଅଭାବ, ମଣ୍ଡଳୀର ଆତ୍ମିକ ଜୀବନ ଦୁର୍ବଳ। ହଁ, ଆମେ ଈଶ୍ୱରଙ୍କୁ ତଥା ପ୍ରଭୁ ଯୀଶୁଙ୍କୁ ପ୍ରେମ କରିପାରୁ, ମାତ୍ର ପ୍ରତିବାସୀ ପ୍ରତି ଆମେ କ'ଣ ବାସ୍ତବ ପ୍ରେମ ଦେଖାଇ ପାରୁଛୁ କି? ଯଦି ତାହା ଦେଖାଯାଉ ନାହିଁ, ତାହେଲେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମମାନେ ଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରିପାରୁନାହୁଁ। ତେଣୁ ଆସୁ ନିଜର ପ୍ରତିବାସୀମାନଙ୍କ ସହିତ, ଅର୍ଥାତ୍ ଯେଉଁମାନଙ୍କର ସଂସ୍ପର୍ଶରେ ଓ ଯୋଗାଯୋଗରେ ଆମମାନେ ଆସୁ, ସେମାନଙ୍କ ସହ ପ୍ରେମରେ ଆଚରଣ କରୁ। କିନ୍ତୁ ଏହା କହିବା ଯେତେ ସହଜ, ମାତ୍ର କାର୍ଯ୍ୟରେ ପ୍ରତିଫଳିତ କରିବା ସେତେ ସହଜ ନୁହେଁ। ମାତ୍ର ତାହା ଆମମାନଙ୍କୁ ସାଧନ କରିବାକୁ ହେବ, କାରଣ ଖ୍ରୀଷ୍ଟ ତାହା ହିଁ ତାହାଙ୍କର ବିଶ୍ୱାସୀମାନଙ୍କର ଜୀବନରୁ ଆଶା କରନ୍ତି। ଏହାପରେ 13 ପର୍ବର 11-12 ପଦରେ ଲେଖା ଅଛି, ପୁଣି ଏବେ ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହିସବୁ କର, କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ। ପାଉଲ ଏହି ବିଷୟ 2000 ବର୍ଷ ପୂର୍ବରୁ ପ୍ରକାଶ କରିଥିଲେ ଓ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ନିମନ୍ତେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଜାଗ୍ରତ ହେବାର ସମୟ, ମାତ୍ର ଶୋଇ ରହିବାର ବେଳ ନୁହେଁ। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କରିବାକୁ ଅଛି। ମୋର ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ସନ୍ତାନମାନେ ଜଗତର ବିଷୟକୁ ପ୍ରେମ କରିବାର ଏହା ସମୟ ନୁହେଁ ବା ଜଗତ ନିମନ୍ତେ ବଞ୍ଚିବାର ସମୟ ନୁହେଁ, ମାତ୍ର ଈଶ୍ୱରଙ୍କ ନିମନ୍ତେ ବଞ୍ଚିବାର ସମୟ। ଆପଣ କ'ଣ ଈଶ୍ୱରଙ୍କ ନିମନ୍ତେ କିଛି ଅଧିକାର କରିପାରିଛନ୍ତି? ଈଶ୍ୱରଙ୍କ ନିମନ୍ତେ କିଛି ଲାଭ କରିପାରିଛନ୍ତି? ଈଶ୍ୱରଙ୍କ ନିମନ୍ତେ ନିଜର ସମୟ ତଥା ଅର୍ଥ କ'ଣ ବିନିଯୋଗ କରୁଅଛନ୍ତି? ଯଦି ନାହିଁ, ତାହେଲେ ବର୍ତ୍ତମାନ ମଧ୍ୟ ସମୟ ଅଛି। ଜଗତର ସମସ୍ତ ଜାଗତିକତା ଓ ଅନ୍ଧକାରର କାର୍ଯ୍ୟ ସବୁକୁ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ଆପଣଙ୍କର ଶକ୍ତି, ସାମର୍ଥ୍ୟ, ସମୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ ଓ ଆଲୋକର ସନ୍ତାନ ପରି କାର୍ଯ୍ୟ କରନ୍ତୁ। ତେଣୁ ଆସୁ ଜଗତ ନିମନ୍ତେ ନ ବଞ୍ଚି ଈଶ୍ୱରଙ୍କ ନିମନ୍ତେ ବଞ୍ଚୁ ଓ ଈଶ୍ୱରଙ୍କର ଅଭିମତକୁ ସାଧନ କରୁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଅତିଶୀଘ୍ର ଏହି ଜଗତକୁ ଆଗମନ କରିବାକୁ ପାଇଁ ଯାଉଅଛନ୍ତି, ଏହି ଜଗତର ବିଚାର କରିବା ପାଇଁ। ତାଙ୍କର ଆଗମନ ଅତି ସନ୍ନିକଟ। ଆମମାନେ ତାଙ୍କର ଆଗମନକୁ ଜାଗ୍ରତ ରହି ଅପେକ୍ଷା କରିବାକୁ ହେବ। ଆମମାନେ ତାହାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ରହିବାକୁ ହେବ, ଯେପରି ଆମମାନେ ତାହାଙ୍କ ସହ ମିଳିତ ହୋଇପାରିବା ଓ ତାହାଙ୍କ ଦ୍ୱାରା ଗୃହୀତ ହୋଇପାରିବା। ତେଣୁକରି ଆସନ୍ତୁ ଏହି ଦୁର୍ଦିନ ସମୟରେ ସତର୍କ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚୁ ଓ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେଉ। ଏହାପରେ 13 ପର୍ବର 13 ପଦରେ ଲେଖା ଅଛି, ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ ଆମମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆସନ୍ତୁ ସେହି ସମୟର ବିଶ୍ୱାସୀମାନଙ୍କ ପରି ସାଧୁତାର ସହିତ ଆଚରଣ କରୁ, କିନ୍ତୁ ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଦିବସର ସନ୍ତାନମାନଙ୍କ ପରି ଆଚରଣ କରୁ। ଖ୍ରୀଷ୍ଟ ବିଶ୍ୱାସୀ ଅନ୍ଧକାରର ସନ୍ତାନ ନୁହେଁ, ମାତ୍ର ଦିବସର ସନ୍ତାନ। କାରଣ ଯିଏ ଖ୍ରୀଷ୍ଟ ବିଶ୍ୱାସୀ ସେ କେବେ ହେଲେ ଅନ୍ଧକାରରେ କାର୍ଯ୍ୟ ସବୁକୁ ପସନ୍ଦ କରିବ ନାହିଁ, ମାତ୍ର ଦିବସର କାର୍ଯ୍ୟ ସବୁକୁ ପସନ୍ଦ କରିବ। ସେ ପାପରେ ଜୀବନଯାପନ କରିବାକୁ ପସନ୍ଦ କରିବ ନାହିଁ, ମାତ୍ର ଧର୍ମରେ ଜୀବନଯାପନ କରିବାକୁ ପସନ୍ଦ କରିବ। ପ୍ରିୟ ବନ୍ଧୁ, ଆପଣ ଆଜି କାହାର ସନ୍ତାନ? ଆପଣ ଆଜି କେଉଁ କାର୍ଯ୍ୟକୁ ପସନ୍ଦ କରନ୍ତି? କିନ୍ତୁ ଯେଉଁମାନେ ଦିବସର ସନ୍ତାନ, ସେମାନେ ଧାର୍ମିକ କାର୍ଯ୍ୟକୁ ପସନ୍ଦ କରିବେ ଓ ଈଶ୍ୱରଙ୍କର ଗୌରବ ଓ ମହିମା ପ୍ରକାଶ କରିବେ। ଆଜି ଯଦି ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ତାହେଲେ ଆମେ ଆଉ ଅନ୍ଧକାରର ସନ୍ତାନ ନୋହୁଁ, ମାତ୍ର ଦିବସର ସନ୍ତାନ ଅଟୁ। ତେଣୁ ଦିବସର ସନ୍ତାନ ପରି କାର୍ଯ୍ୟ କରୁ। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ଏହାପରେ 13 ପର୍ବର 14 ପଦରେ ଲେଖା ଅଛି, ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁ ଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କ ଶାରୀରିକ ଜୀବନ ନିମନ୍ତେ ବିଶେଷ ଚିନ୍ତିତ ଓ ସେମାନେ ନିଜର ଶରୀର ନିମନ୍ତେ ବା ଶାରୀରିକ ଜୀବନରେ ବଞ୍ଚି ରହିବା ନିମନ୍ତେ ଅନେକ ଯୋଜନା କରନ୍ତି ଓ ନିଜର ଶାରୀରିକ ଭରଣ ପୋଷଣକୁ ପ୍ରଥମ ସ୍ଥାନ ଦିଅନ୍ତି। ମାତ୍ର ସେମାନେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତାକୁ ପ୍ରଥମ ସ୍ଥାନ ଦିଅନ୍ତି ନାହିଁ। ସେମାନେ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତି ନାହିଁ, ମାତ୍ର ନିଜକୁ ପ୍ରଥମ ସ୍ଥାନ ଦିଅନ୍ତି। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେବା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ ଓ ଖ୍ରୀଷ୍ଟଙ୍କର ସେହି ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ନିତାନ୍ତ ପ୍ରୟୋଜନ। ତେଣୁ ଆସୁ ଶରୀର ନିମନ୍ତେ ଚିନ୍ତିତ ନ ହୋଇ ଯେ ଏହି ଶରୀର ଦେଇଅଛନ୍ତି ସେହି ସୃଷ୍ଟିକର୍ତ୍ତା ତଥା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଏହି ଶରୀରରେ ଗୌରବ ଦେଉ ଓ ତାହାଙ୍କ ନିମନ୍ତେ ବଞ୍ଚୁ। ତାହେଲେ ଆମେ ଜୀବନରେ ତାହାଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ଓ ସେହି ଅକ୍ଷୟ ଅନନ୍ତ ତଥା ସ୍ୱର୍ଗୀୟ ଧନରେ ଧନବାନ ହୋଇପାରିବା। ଆସନ୍ତୁ ଏହାପରେ ଆମେ ରୋମୀୟ 14 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 14 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ଦୁର୍ବଳ ବିଶ୍ୱାସୀମାନଙ୍କ ସହିତ ସମ୍ପର୍କ ଓ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟକଳାପ ନେଇ ନୀତି ନିୟମ। ଏହି ପର୍ବରେ ଈଶ୍ୱରଙ୍କର ସନ୍ତାନମାନଙ୍କର ଏକ ପୃଥକୀକୃତ ଜୀବନଯାପନ ନେଇ ପ୍ରକାଶ କରାଯାଇଅଛି। 14 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ବିଶ୍ୱାସରେ ଯିଏ ଦୁର୍ବଳ ତାକୁ ଗ୍ରହଣ କର, କିନ୍ତୁ ବିଭିନ୍ନ ମତ ସମ୍ବନ୍ଧରେ ତର୍କ ବିତର୍କ କରିବା ନିମନ୍ତେ ତାହା କର ନାହିଁ। ଏଠାରେ ପ୍ରେରିତ ପାଉଲ ଧର୍ମଶାସ୍ତ୍ର ମଧ୍ୟରେ ଯେଉଁ ସମସ୍ତ ବିଷୟ ନେଇ ନିଷେଧ କରାଯାଇ ନାହିଁ, ସେହି ସମସ୍ତ ବିଷୟକୁ ନେଇ ପ୍ରଶ୍ନ କରି ଦୋଷାରୋପ କରିବା ବିରୁଦ୍ଧରେ ଏକ ସତର୍କବାଣୀ ପ୍ରଦାନ କରନ୍ତି। ଏଠାରେ ଲେଖା ଅଛି, ବିଶ୍ୱାସରେ ଯେ ଦୁର୍ବଳ। ଏହାର ଅର୍ଥ ନୁହେଁ ଜଣେ ସୁସମାଚାରର ମହାନ ସତ୍ୟତା ସମ୍ବନ୍ଧରେ ଦୁର୍ବଳ, ମାତ୍ର ଏହା ବିଶ୍ୱାସର ପାର୍ଥକ୍ୟତାର ଗୁଣକୁ ପ୍ରକାଶ କରେ। ଏହାର ଅର୍ଥ ଦୁର୍ବଳ ବିଶ୍ୱାସୀର ବିଶ୍ୱାସ ଆଚାର ବ୍ୟବହାର ନେଇ ଦ୍ୱିଧାଭାବ ବହେ। କେତେକ ବିଷୟ ନେଇ ତାହାକୁ କ'ଣ କରିବାକୁ ହେବ ତାହା ସେ ଜାଣେ ନାହିଁ। ଏହିପରି ଦୁର୍ବଳ ବିଶ୍ୱାସୀମାନଙ୍କୁ ବିଶ୍ୱାସୀମାନଙ୍କ ଗହଣରେ ସାଦରେ ଗ୍ରହଣ କରିବା ଉଚିତ। ଆପଣ ତାହାଙ୍କ ସହିତ ରାଜି ହୋଇ ନପାରନ୍ତି, କିନ୍ତୁ ଆପଣ ତାହାଙ୍କୁ ଗ୍ରହଣ କରିବାକୁ ହେବ ଯଦି ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଗଣିତ। ଆପଣ ତାହାଙ୍କୁ କେତେକ ପ୍ରଶ୍ନବାଚୀ ବିଷୟଗୁଡ଼ିକ ଉପରେ ଯୁକ୍ତି କରିବା ଅଭିପ୍ରାୟରେ ତାହାଙ୍କୁ ଗ୍ରହଣ କରିବା ଠିକ୍ ନୁହେଁ। ଖ୍ରୀଷ୍ଟୀୟ ଆଚାର ବ୍ୟବହାର ନେଇ କେତେକ ପ୍ରଶ୍ନବାଚୀ ବିଷୟ ଉପରେ ଏକ ବିଶ୍ୱାସୀ ଦଳ ଅନ୍ୟ ବିଶ୍ୱାସୀ ଦଳର ବିଚାର କରିବା ନିମନ୍ତେ ବସିବା ଠିକ୍ ନୁହେଁ। କେତେକ ବିଷୟ ଧର୍ମଶାସ୍ତ୍ରରେ ଅପରାଧ ବୋଲି ଗଣାଯାଏ ନାହିଁ, ମାତ୍ର କେତେକ ବିଶ୍ୱାସୀ ସେମାନଙ୍କ ନିଜକୁ ସେହି ସମସ୍ତ ବିଷୟରୁ ନିଜକୁ ପୃଥକ ରଖିଅଛନ୍ତି ଏବଂ ଯଦି ସେମାନେ ଏହି ବିଷୟ କରିବାକୁ ଚାହାନ୍ତି ତାହା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏହି ସମସ୍ତ ବିଷୟ ବିଶ୍ୱାସୀମାନଙ୍କୁ ପୃଥକ କରିବା ନିମନ୍ତେ ନୁହେଁ। ଧର୍ମଶାସ୍ତ୍ରରେ ଯେଉଁ ବିଷୟ ପୂରାପୂରି ମନା କରାଯାଇ ନାହିଁ, ସେହି ବିଷୟକୁ କେନ୍ଦ୍ର କରି ବ୍ୟକ୍ତିଗତ ସ୍ୱାଧୀନତା ଉପରେ ପ୍ରଶ୍ନ କରିବା ବା ତହିଁ ଉପରେ କିଛି ନିଷ୍ପତ୍ତି ନେବା ଉଚିତ ନୁହେଁ। ଏହାପରେ 14 ପର୍ବର 2 ପଦରେ ଲେଖା ଅଛି, ସମସ୍ତ ପଦାର୍ଥ ଭୋଜନ କରିବା ନିମନ୍ତେ ଜଣେ ଲୋକର ବିଶ୍ୱାସ ଅଛି, କିନ୍ତୁ ଯେ ବିଶ୍ୱାସରେ ଦୁର୍ବଳ ସେ କେବଳ ଶାକ ଭୋଜନ କରେ। ଏହି ବିଷୟଟି ଅନେକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆଣିଦେଇପାରେ, ମାତ୍ର ଏହା ବିଶ୍ୱାସ ଉପରେ ନିର୍ଭର କରେ।
କାରଣ ଯେଉଁ ଭାଇ ବିଶ୍ୱାସରେ ଦୃଢ଼, ସେ ସମସ୍ତ ବିଷୟ ଭୋଜନ କରୁଅଛି, ମାତ୍ର ଯେଉଁ ଭାଇ ବିଶ୍ୱାସରେ ଦୁର୍ବଳ, ସେ ନିରାମିଷ ଭୋଜି। ଯେଉଁ ଭାଇ ବିଶ୍ୱାସରେ ସବଳ, ସେ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ସମସ୍ତ ବିଷୟକୁ ସୂଚୀ କରିଅଛନ୍ତି, ଅର୍ଥାତ୍ ସମସ୍ତ ଖାଦ୍ୟ ପଦାର୍ଥକୁ ସୂଚୀ କରିଅଛନ୍ତି। ମାର୍କ 7 ପର୍ବର 19 ପଦରେ ଲେଖା ଅଛି, ଯାହା କିଛି ବାହାରୁ ମନୁଷ୍ୟ ଭିତରେ ପ୍ରବେଶ କରେ, ତାହା ତାହାକୁ ଅଶୁଚି କରିପାରେ ନାହିଁ, କାରଣ ତାହା ତାହାର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ ଓ ଏହି ପ୍ରକାରେ ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ। ଏହା କ'ଣ ବୁଝୁନାହଁ? ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। ଆଦି ପୁସ୍ତକ 9 ପର୍ବର 3 ପଦ ଅନୁଯାୟୀ ଜଳପ୍ଲାବନ ପରେ ଈଶ୍ୱର ସମସ୍ତ ପ୍ରକାର ମାଂସ ଭୋଜନ କରିବା ନିମନ୍ତେ ଅନୁମତି ଦେଲେ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ପ୍ରତ୍ୟେକ ଗମନଶୀଳ ପ୍ରାଣୀ ତୁମମାନଙ୍କର ଖାଦ୍ୟ ହେବ, ଆମ୍ଭେ ହରିତ ଶାକ ପରି ଏହି ସମସ୍ତ ତୁମମାନଙ୍କୁ ଦେଲୁ। ଈଶ୍ୱର ଇସ୍ରାଏଲ ଜାତି ନିମନ୍ତେ ଶୁଚି ଓ ଅଶୁଚି ପ୍ରାଣୀ ମଧ୍ୟରେ ଏକ ଭିନ୍ନତା ରଖିଥିଲେ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଜାଣେ ଯେ ଏହି ବ୍ୟବସ୍ଥା ତାହା ପ୍ରତି ପ୍ରଯୁଜ୍ୟ ନୁହେଁ। କାରଣ ପ୍ରଥମ କରିନ୍ଥୀୟ 8 ପର୍ବର 8 ପଦରେ ପ୍ରେରିତ ପାଉଲ ଏହିପରି ପ୍ରକାଶ କରନ୍ତି, କିନ୍ତୁ ଖାଦ୍ୟଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଭୋଜନ ନ କଲେ ଆମମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ ନାହିଁ। ଆପଣଙ୍କର ମନେଥିବ, ପିତର ସେହି ଜାଫରେ ସିମନଙ୍କ ଗୃହରେ ଏହି ବିଷୟ ନେଇ ଏକ ବ୍ୟବହାରିକ ଶିକ୍ଷା ମଧ୍ୟ ପାଇଥିଲେ, ଯାହାକି ପ୍ରେରିତ 10 ପର୍ବର 9 ପଦରୁ 16 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ପିତର ମନେ ମନେ ନିଜକୁ ଅତି ଗର୍ବ ଅନୁଭବ କରୁଥିଲେ ଯେ ସେ କୌଣସି ଅଶୁଚି ବିଷୟ ଭୋଜନ କରିନାହାନ୍ତି। କିନ୍ତୁ ପବିତ୍ର ଆତ୍ମା ତାଙ୍କୁ କହିଲେ, ଈଶ୍ୱର ଯାହା ସୂଚି କରିଅଛନ୍ତି ତୁମେ ତାହାକୁ ଅଶୁଚି ବୋଲି ନ କୁହ। ପାଉଲ ବିନା ଦ୍ୱିଧାରେ ମାଂସ ଭୋଜନ କରିଥିଲେ, ମାତ୍ର ପିତର ସଙ୍କୋଚବୋଧ କରିଥିଲେ। ତାହେଲେ ଆମେ କ'ଣ କହିବା? ଜଣେ ମାଂସ ଭୋଜନ କରିପାରିବ ଓ ଅନ୍ୟ ଜଣେ ମାଂସ ଭୋଜନ କରିପାରିବ ନାହିଁ? ଯଦି ଜଣେ ମାଂସ ଭୋଜନ କରିବାକୁ ସଙ୍କୋଚ ବୋଧ କରେ, ତାହେଲେ ସେ ମାଂସ ଭୋଜନ କରିବା ଉଚିତ ନୁହେଁ। ଈଶ୍ୱରଙ୍କ ଅନୁଗ୍ରହରେ ଜଣେ ମାଂସ ଭୋଜନ କରି ନପାରେ ଓ ଜଣେ ମାଂସ ଭୋଜନ କରିପାରେ। କାରଣ ପ୍ରଥମ ତୀମଥି 4 ପର୍ବର 4 ଓ 5 ପଦରେ ଲେଖା ଅଛି, ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି। କାରଣ ଈଶ୍ୱରଙ୍କ ସମସ୍ତ ସୃଷ୍ଟ ବସ୍ତୁ ଉତ୍ତମ, ପୁଣି ଧନ୍ୟବାଦ ସହ ଗ୍ରହଣ କଲେ କୌଣସି ବିଷୟ ଅଗ୍ରାହ୍ୟ ନୁହେଁ। ଯେଣୁ ଈଶ୍ୱରଙ୍କ ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ତାହା ପବିତ୍ର କରାଯାଏ। ଦେଖନ୍ତୁ, ବର୍ତ୍ତମାନ ପାଉଲ ଏହି ବିଷୟ ନେଇ ଏହିପରି ପ୍ରକାଶ କରନ୍ତି, ଯାହାକି ରୋମୀୟ 14 ପର୍ବର 3 ପଦରେ ଲେଖା ଅଛି, ଯେ ଭୋଜନ କରେ ସେ ଭୋଜନ ନ କରିବା ଲୋକକୁ ତୁଚ୍ଛ ନ କରୁ, ପୁଣି ଯେ ଭୋଜନ କରେ ନାହିଁ ସେ ଭୋଜନ କରିବା ଲୋକର ବିଚାର ନ କରୁ, କାରଣ ଈଶ୍ୱର ତାକୁ ଗ୍ରହଣ କରିଅଛନ୍ତି। ଯଦି ଆପଣ କୌଣସି ଖାଦ୍ୟ ପଦାର୍ଥକୁ ଅଶୁଚି ବୋଲି ଭାବୁଛନ୍ତି ଓ ଆପଣଙ୍କର ବିଶ୍ୱାସ ଆପଣଙ୍କୁ ଅନୁମତି ଦେଉନାହିଁ, ତାହେଲେ ଆପଣ ତାହା ଭୋଜନ ନ କରିପାରନ୍ତି। କିନ୍ତୁ ଆପଣ ଅନ୍ୟକୁ ତହିଁ ନିମନ୍ତେ ଦୋଷାରୋପ କରିପାରିବେ ନାହିଁ, କାରଣ ତାହା ଭୋଜନ କରିବା ଦ୍ୱାରା ତାହାର ବିଶ୍ୱାସ ଉପରେ କୌଣସି ବାଧା ଉପୁଜେ ନାହିଁ, କାରଣ ତାହାର ବିଶ୍ୱାସ ଅତି ଦୃଢ଼। ତେବେ ପାଉଲ ଏଠାରେ ମାଂସ ଖାଇବାକୁ ଏକ ଉଦାହରଣ ସ୍ୱରୂପେ ଉପସ୍ଥାପିତ କରନ୍ତି, ମାତ୍ର ଏହା ଯେକୌଣସି ବିଷୟକୁ ଦର୍ଶାଇପାରେ ଯାହାକି ଧର୍ମଶାସ୍ତ୍ର ନିଷେଧ କରେ ନାହିଁ। ଯଦି ଆପଣ ମାଂସ ଭୋଜନ ନ କରିବା ଉପରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ମାଂସ ଭୋଜନ ନ କରିବା ଉଚିତ। କିନ୍ତୁ ଯଦି ଆପଣ ମାଂସ ଭୋଜନ କରିବା ଉପରେ ବିଶ୍ୱାସ କରନ୍ତି, ତାହେଲେ ଆପଣ ମାଂସ ଭୋଜନ କଲେ ତହିଁରେ କିଛି ଅପରାଧ ନାହିଁ। ବିଶ୍ୱାସୀ ନିମନ୍ତେ ସମସ୍ତ ହିଁ ପବିତ୍ର। 14 ପର୍ବର 4 ପଦରେ ଲେଖା ଅଛି, ତୁମ୍ଭେ କିଏ ଯେ ଅନ୍ୟର ଦାସର ବିଚାର କରୁଅଛ? ସେ ଆପଣା ପ୍ରଭୁ ନିକଟରେ ସ୍ଥିର ରୁହେ ବା ପତିତ ହୁଏ। ହଁ, ତାହାକୁ ସ୍ଥିର ରଖାଯିବ, କାରଣ ତାହାକୁ ସ୍ଥିର ରଖିବାକୁ ପ୍ରଭୁଙ୍କର ଶକ୍ତି ଅଛି। ଏହି ବିଷୟଟି ଯଦିଓ ହୃଦୟକୁ ଆଘାତ ଦିଏ, ମାତ୍ର ଆମେ କିଏ ଯେ ଅନ୍ୟର ବିଚାର କରିବା? ଆମେ କିଏ ଯେ ଅନ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟକଳାପ ନେଇ ଉଠୁଥିବା ପ୍ରଶ୍ନ ଉପରେ ବିଚାର କରିବା? ଆମେ କ'ଣ ଈଶ୍ୱର? ସେହି ବ୍ୟକ୍ତି କ'ଣ ଆମମାନଙ୍କ ନିକଟରେ ଉତ୍ତରଦାୟୀ? ପାଉଲ କହନ୍ତି, ସେ ଆମମାନଙ୍କ ନିକଟରେ ଉତ୍ତରଦାୟୀ ନୁହେଁ, ସେ ଈଶ୍ୱରଙ୍କ ନିକଟରେ ଉତ୍ତରଦାୟୀ। ସେ ତାହାର ନିଜ ପ୍ରଭୁର ନିକଟରେ ଛିଡ଼ା ହେବାକୁ ଯାଉଛି। ଆପଣ ହୁଏତ ଏହିପରି ସନ୍ଦେହଜନକ ବିଷୟ ମୋର କାର୍ଯ୍ୟକଳାପରେ ଲକ୍ଷ୍ୟ କରି ମୋ ସହିତ ସେହି ବିଷୟରେ ଏକମତ ହୋଇନପାରନ୍ତି, ମାତ୍ର ମୋତେ ଆପଣଙ୍କ ନିକଟରେ ଉତ୍ତରଦାୟୀ ହେବାକୁ ପଡ଼ିବ ନାହିଁ। ଆପଣ ମୋହର ପ୍ରଭୁ ନୁହନ୍ତି, ମାତ୍ର ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଉତ୍ତରଦାୟୀ, ଯେହେତୁ ସେ ମୋହର ପ୍ରଭୁ। ତେଣୁ ଆସୁ ପ୍ରଭୁଙ୍କର ବାକ୍ୟ ଉପରେ ଗୁରୁତ୍ୱ ଦେଇ ଆନ୍ତରିକ ଜୀବନରେ ତାହାଙ୍କର ପବିତ୍ରତା ରକ୍ଷା କରିବାକୁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।